ହେଲେ କାଁ କରବ ମହାମନ୍ତ୍ରୀ?
କାଁ ହେଲା ହଜୁର?
ଗଲା ବାଟେ ସୁଇଲବାଣୀ ଦେଖଲା ମହାମନ୍ତ୍ରୀ। ଆରେ ଯାହାକେ ତୁଇ ରଥ ଉପରେ ଯାଉଛୁ, ତାର 8 ନମ୍ବର ଗର୍ଭର ଛୁଆ ତୋତେ ମାରି ନେବା, ମାରି ନେବା, ମାରି ନେବା।
ଯେତେ ଦିନ ତକ୍ ଇ ମନ୍ତ୍ରୀ ବିଭାଗ ତୁମର ସାଙ୍ଗେ ସାଙ୍ଗେ ରଖିଥିବ ହଜୁର, ତେବେ ହେଲେ ଏଇ ଚିଠିରେ ଇ ମଥୁରା ରାଜ୍ୟ ଆସିକରି ତୁମର କିଛି ଅସୁବିଧା କରି ନାଇଁ ପାରେ ହଜୁର, ତୁମର କିଛି ଅସୁବିଧା କରି ନାଇଁ ପାରେ।
ଭଗବାନ ହୋ ମନ୍ତ୍ରୀ, ରିସ୍ମି ଜଳିଗଲା ମୋର ଗୁରୁ ଭିତରେ। ମୋର ବୁଆକେ ଗାଡ଼ିକୁ ଗହଳି ଦେଇକରି ନିଜେ ସିଂହାସନ ବଇଲି। ବୁହେ ଦେବକୀ ପଞ୍ଚମେ ବସୁଦେବକେ ଜେଲଖାନା ଭିତରେ ଭର୍ତ୍ତି ଦେଖିଲି, ଗୁଟ ଗୁଟ କରି ଛଅଟା ଭଞ୍ଜା ଦଶ ପଛରେ ହେଲାନି। ହେଲେ କାଁ କରବ ମନ୍ତ୍ରୀ?
ହଜୁର।
ସମୟର ଖେଲକେ କିହେ ନି ପାର। 7 ନମ୍ବର ଗର୍ଭର ଛୁଆ କେନ୍ ଉଠି ଗଲା ଯେ ପତାକା ଫେରୁଛି। 8 ନମ୍ବର ଗର୍ଭ ଜନ୍ମ ହେଇଛେ କୃଷ୍ଣ। ନାରଦ ମହାପୁରୁଷ ଶୁଣିଲି, 7 ନମ୍ବର ଗର୍ଭର ଛୁଆ ବି ଗୋପୁର ଭିତରେ ଅଛେ ବଳରାମ ହେଇକରି। ମହାମନ୍ତ୍ରୀ,
ହଜୁର।
ଲୁକେ କହୁଛନ୍ କଂସ ରାଜାକେ ମାରବାର ଲାଗି ନାରାୟଣ ମହାପୁରୁଷ ପରେ ଗୋପୁରରେ ଜନ୍ମ ହେଇଛେ। ନାରାୟଣ ମହାପୁରୁଷ ଯଦି ଗୋପୁରେ ଜନ୍ମ ହେଲା, ଇ ଗୁମ୍ଫା ପିଲାମାନଙ୍କର ସାଙ୍ଗେ କାଁ କାଁ ଯାଉଛେ? ନାରାୟଣ ମହାପୁରୁଷ ଯଦି ଗୋପୁରେ ଜନ୍ମ ହେଇଛେ, ଇ ଗୌର ପିଲାଙ୍କର ଲଙ୍କା କେନ୍ତା ଖାଉଛେ? ମହାମନ୍ତ୍ରୀ,
କାଁ ହେଲା ହଜୁର?
କଂସ ରାଜାକେ ଡରି କରି ନାରାୟଣ ମହାପ୍ରଭୁ ବି ଯୁଗେ ନେଇ ଆସେ। ଇ ପୃଥିବୀ ହେଲେ ବହି ଅଜର ଅମର।
ହଜୁର, ଏତେ ଦିନ ତକ ବି ଜନତା ଖବର ମୋର ପାଖେ ନା ଦେ। ଯଦି ତୁମର ପାସ।